କିସ କିସ ବେ, ପଳେଇ ଆସ, ଏଇ ପଳେଇ ଆସ, ପଳେଇ ଆସ। ଏ ପୁଆ, କିସ ବେ, ପଳେଇ ଆସ। କେମିତି କାମ ଚାଲିଛି ଏବେ ଆମର ତାର ଗୁଡ଼ା ଚାଲିଛି ଏମିତିକା ଆମର ପ୍ରୋସେସ୍ର କେମିତି ଠିକ୍ ହେଉଛି, ଭୁଲ ହେଉଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ନା କ'ଣ ଦିନ। ଦେଖିପାରୁଥିବେ ଫାଇନାଲି କେମିତି ଆମର ତାର ତିନିଟା ଦିଆହେଲା, ଗୋଟେ ତଳେ।
ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, କାମ ଏ ବାହୁଙ୍ଗି ରଖିଛି, ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଆମର ଗୁରୁବାର ଚାଲିଥିବା ଛୁଟି। ଛୁଟି ପରେ ସବୁ ପ୍ରକାର କାମ ହୁଏ। ଆକ୍ଚୁଆଲି ସେଇଠି ଆମର ତଳା ପଡ଼େ ବାଡ଼ର, ମାନେ ବାଡ଼ର ତଳା ପଡ଼ିଲାନି, ଆଉ ଗୋଟେ ଜାଗାରେ ପଡ଼ିଲା। କିନ୍ତୁ ତଳା ଯାଇକି ଏଟା ସବୁ ବହୁତ ଖତ ଦରକାର, ବାଉଁଶ ଦରକାର। ଆଉ 5-7 ଘର ବୁହାଯାଏ, ବାପା ମୁଁ ନେଉଛି। ଆଉ ଜାଣିଥିବେ ଇଏ ସବୁ ଉଜୁ ପାଣି ଯେଉଁ ଏବେ ଖାଇଯାଇଛି, ବହୁତ ଉଜୁ ହେଇଛି, ନେଇକି ଯିବି। ଆସନ୍ତୁ, କେମିତି ଫଳ କେମିତି ହେଲାଣି ଦେଖେଇଦେବି।
ହଁ।
ଆସିଲିଣି ଘରକୁ ଦେହର ବାଟ, ତାପରେ ଏବେ ସ୍କୁଟର ଯିବା। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ସେ ବିଲରେ। ଆମେ ବାଉଁଶ କିଳା ବାଉଁଶ ଆଣିକି ପୋତି ଦେଇଛୁ ବୋଲି ଭିଡ଼ିଓ କରିନଥିଲି। ବେଳେବେଳେ ମାନେ କାମ ଭିତରେ ମେଘ ହେଉଛି ଯେଉଁ, ଆଉ ଭିଡ଼ିଓ କରିବା ଭାରି କଷ୍ଟ ହେଇଯାଏ। ସେଥିପାଇଁ ଦେଖନ୍ତୁ କେମିତିକା ଆମ ସେ ବିଲରେ ହଳ ହେଇକି କେମିତି ସବୁ ବାଉଁଶ ସବୁ ପୋତା ହେଇଛି। ସୁନ୍ଦର ଭାବେ ବାଉଁଶ ପୋତା କରିଛି। ଏବେ ଯେଉଁ ହଳ କିଆରେ ଯିବା, ହଳ କିଆରେ ନେଇକି ଯିବା ଖତ ଏତେ କଷ୍ଟ। ଆମେ ଏଇଟା ଭାବୁଥିଲୁ ଯେ କମ୍ ଖତ ପକେଇଥିଲୁ ଖାଲି ଚାଷ ପାଇଁ, କିନ୍ତୁ ଏମିତିକା ହେଇଥିଲା ଯେ ମାନେ ତଳା ପଡ଼ିଲା ଆମେ ଜାଣିନଥିଲୁ। ସେଥିପାଇଁ ପାଣିରେ ପୁରା ଯିବା ଭାରି କଷ୍ଟ। ଦେଖନ୍ତୁ କେମିତି ପଡ଼ିବ। ପାଣି କମେଇଥିଲେ
ହୁଁ।
ପାଣି କମେଇଥିଲେ ଭଲ।
ହୁଁ।
ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଆପଣମାନେ ଜଣାଇବେ। ଆମେ କେତେ ଭିଡ଼ିଓ କରିଥିଲେ ବାବୁଜୀ? ନମସ୍କାର, ଆପଣମାନଙ୍କୁ ଜଣାଉଛି ସଦୁଃଖ ଜୟ ଜଗନ୍ନାଥ। ସବୁଙ୍କୁ ଜୟ ଜଗନ୍ନାଥ। ଆପଣ ଏଇ ଚାଷୀମାନେ ବହୁତ ପାଣି ଖୁସି, ଚାଷୀମାନେ
ଚାଷୀମାନେ ପାଣି ହେଲା ପରେ ବହୁତ ଖୁସି ତ।
ଖୁସି ମାନେ
ଖୁସି କଥା କହୁଛନ୍ତି ବିନୁ ଭାଇ। ଆଉ ଦେଖ ଚାଷ କେତେ କଷ୍ଟ।
ଚାଷ କେତେ କଷ୍ଟରେ କରୁଛନ୍ତି ଭାଇମାନେ।
ଏବେ ସେପଟେ ଖତ ପକେଇକି ତାପରେ ପଖାଳଟା ଟିକେ ଖାଇ ଦେଇକି ବାହାରି ଆସିଲୁ କେଠି। ଏପଟେ ଆମେ ବାଉଁଶ ହାଣିବୁ, ଆଉ କିଛି ଗୋଟେ ଗୋଟେ ମଝିରେ ପୋତାଯିବ, ନହେଲେ ଷେଣ୍ଢ ସେ ଯା ତାର ସହ ବାଉଁଶକୁ ନେଇ ବାହାରିଯିବେ। ଏଠି ଟିକେ ମଜବୁତ କରତେ ପଡ଼ିବ ସେ ବାଡ଼କୁ। ଚାଲନ୍ତୁ, ବାପା ସେପଟେ ଗଲେଣି କଟେଇ ନେଇକି, ମୁଁ ଏବେ ଯାଉଛି। ଦେଖନ୍ତୁ କେମିତିକା ବାଉଁଶ ବାଡ଼ରେ ବାଉଁଶ ହଣାଯିବ। ଏ ଦେଖନ୍ତୁ କେମିତିକା ସବୁ ଏଇ ବାଉଁଶଟା ନେଇକି ଏଇ ଅଗିଲାଟା ନେଇକି ଦେଇଦେବା ଏଇ କଖାରୁ ଗଛ। ଆଉ ଗୋଟେ ପାନ ଗଛରେ ଗୋଟେ ଦେଇଦେବା। ଏ ବର୍ଷ ତ ମା ଗଛ ଗୋଟେ ଦେଇଦେବା। ଏଇ ବର୍ଷ କେମିତିକା ଆମର ବାଉଁଶ ସବୁ ହଣା ଚାଲିଛି, ଭାରି କଷ୍ଟ ଏବେ ବାହାରିବ। ଏବେ ପୁରା ଛନ୍ଦିକି ଅଛି ତ, କେରମ ବାହାରିବ ସବୁ। ବାଉଁଶ ଆଣିକି ଏବେ ଆସିକି ପହଞ୍ଚେଇଲୁଣି, ଘର ଆଣି ରଖିଛୁ, ଯିବୁ ବିଲକୁ ତାପରେ ନେଇକି। ଦେଖନ୍ତୁ କେତିକି ବାଉଁଶ, ଏତିକି ବାଉଁଶ କେଳା ହେଇଛି, ନିଆଯିବ ଏବେ ନେଇ ରଖିବୁ। ତାପରେ ବେଳାବେଳି ପୋତିକି ମଝିରେ ମଝିରେ ଯେଉଁଟା ଫାଙ୍କା ଅଛି ତାପରେ ତାର ଦେବୁ। ସେପଟେ ହଳ ହେଉଛି, ବାପା ଯାଇଛନ୍ତି। ଆଉ ତାପରେ ମୁଁ ଟିକେ ସଫା କରିବି ସବୁ କାଠ ଫାଠ ଏବଂ ସବୁ ପଡ଼ିଛି, ସବୁ କାଠ ଜାଳ ସବୁ ଏଇଟା ସବୁ ହଣାଯିବ ଏବେ ବହୁତ ସାରା ବି।
ଏ ଦେଖ, ବାପା ଏବେ କାମ କରୁଛନ୍ତି। କାଠ ଏବେ ମାନେ ବର୍ଷା ଡର ହବ ନା, କାଠ ହଉଛି।
ଦରକାର ନାହିଁ।
କା ଦରକାର?
ତାହେଲେ କାଠ ଏମିତି ସଂଗ୍ରହ କରାହେଇଯିବ।
କାଠ ସବୁ ଏମିତି କରାହଉଛି। କାଠ ଆମର ଥିବନି ପାଇଁ ମେଘ ଆଇଲାନି।
ମେଘ ପାଇଁ ଆଇଲାଣି, ବାପା କାଟି ରହିଲେ। ଦେଖ, ଏଇଠି ମାମା ଘର ଦେଖ, ଏଇଠି ରାନ୍ଧିଛନ୍ତି।
ଗାଁରେ ରହିଲେ ଏଇଟା ହେଲା ଫେସିଲିଟି, ସବୁ ପ୍ରକାର କାଠ ପାଇପାରିବେ, ହୁଡ଼ା ବଡରା ଏସବୁ ଖସିବ। ଗ୍ୟାସ୍ର କିଛି ଆବଶ୍ୟକ ନାହିଁ, କିନ୍ତୁ ଏବେ ଗ୍ୟାସ୍ ତ ୟୁଜ୍ ହେଉଛି। ଗୁଡ୍ଡୁ ଏପଟେ ସୁନୁ କହିଲେ କି ଆମର ହଳ ହେଉଛି, ଦେଖିଦେଇଯିବା। ଆମର ହଳ ସରିଲାଣି, ବାପା ଆସିଲେଣି, ତଥାପି କହୁଛନ୍ତି ଆମେ ଯିବା ଦେଖିବା। ଧାଉ ମାନେ ଗାଡ଼ି ଦେଖିବା ପାଇଁ ଛୁଆବେଳେ ଟିକେ ଖୁସି ଲାଗେ, ସେଥିପାଇଁ ସିଏ ଯାଉଛନ୍ତି ଧାଇଁ ଧାଇଁ। ଦେଖନ୍ତୁ କେମିତିକା ଆମ ଦେଖ ହଳ ସରିଲାଣି, ତାଙ୍କର ହଳ ହେଉଛି, ତାଙ୍କର ବି ସରିଲାଣି। ଦେଖ, ତାଙ୍କର ଗୋଟେ ହଳ ସରିଲାଣି, ଏପଟେ ଆଉ କାହାର ସରିଲାଣି, ଆମର ଗୋଟେ ହଳ ହେଇନାହିଁ, ହବ। ଧୁଡ଼ିଆର ଏବେ ହଳ ହେଉଛି, ଧୁଡ଼ିଆର ଏବେ ହଳ ଚାଲିଛି, ଦେଖନ୍ତୁ କେମିତି।
ଏଇ ପିଲା ହଳ କଲନି। କୁକୁର ଏବେ ଅଛି, ସିଆଡ଼କୁ ଧରୁଛନ୍ତି।
ଶିଆଳ ପଳଉଛନ୍ତି କାଳୁ ଦେଖିକି। ଓହୋ, କାଳୁ ଦେଖନ୍ତୁ ଆମ ବଡିଗାର୍ଡ଼ ଭଳିଆ ଆସିଛି। ଦେଖ, ସେ ଆମ ଘର ମାନେ ଖାଇବ ମାନେ ଦେଖ, ସେ କୁକୁରଙ୍କ ଭଳିଆ କେହି ହେଇପାରିବେନି, ମଣିଷ ଆମେ ବି ହେଇପାରିବୁନି। ସେ ଖାଇଲେ କ'ଣ ହେବ, ଗୁଣ ହିଁ ଗାଇବେ ସବୁବେଳେ। ଆସି ପହଞ୍ଚିଲୁ। ଦେଖ, ଏପଟେ ଆମର ତ ତଳା ଏଥର ପଡ଼ିବ କି ନାହିଁ, ଆମର ସେଠି ସେପଟେ ପଡ଼ିବ। ଏଇଟା ଗୋଟେ ଗାର ସବୁ ମରା ହେଇକି ରଖାହେଲା, ଠିକ୍ ଆଉ ଥରେ ଗୋଟେ ଗାର ମରାଯିବ, ରୁଆଯିବ। ଏପଟେ ଦାଦା ଘର ପଡ଼ିବ ତଳା, ସେ ଦୁଇ ଗାର ମାରିଦେଇଛନ୍ତି ଦେଖନ୍ତୁ ଫାଇନାଲି। ଆଉ ସେପଟେ ହଳ ଚାଲିଛି ଧୁଡ଼ିଆର କେମିତିକା ଦେଖିପାରୁଥିବେ, ଏ ପୁରା ହଳ ଚାଲିଛି। ଆଉ ଏପଟେ ହଳ ଚାଲିଛି ଆମର, ଏପଟେ ହଳ ପୁରା ଆମ ବାଡ଼ିରେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଲୋକ ଦେଖିବାକୁ ଆସିକି ଏଠି ପାଣିରେ ଖେଳିଲେଣି। ଏ ଲାଗି ଯାଉନି, କାଦୁଅ ହେଇଯିବ ପୁରା। କଙ୍କଡ଼ା ଦେଖୁଛ ନା କିଛି? ନା ନା, କାଦୁଅ ହୁଅନି। କେମିତି ଖେଳୁଛନ୍ତି କହୁଛନ୍ତି ଟିକେ ରୁହ, ଟେନସନ୍ ନିଅନି, ଆମେ ଟିକେ ପାଣିରେ ଖେଳିକି ଯିବା, କିଛି ହେବନି। ହଁ, କିଛି ବାବା କିଛି ଖୁସି ନେଉଛନ୍ତି। ଆଉ ହଉ, ଖୁସି ହୁଅ, ବେଶୀ ହୁଅନି, ଫେର ଥଣ୍ଡା ଜ୍ୱର ହବ। ମାଛ ଖୋଜୁଛ ନା କିସ? ଗୋଟେ ମିଳୁଛନ୍ତି ନା ମାଛ? କହିଲେ ବିଲରେ ହଳ ଦେଖିବେ, ଦେଖନ୍ତୁ କେମିତିକା କାଦୁଅ ହେଇକି ପୁରା ଯେମିତି ସୁଇମିଂ ପୁଲରେ ଯେମିତି ଗାଧୁଅନ୍ତି ସେମିତି ସେ ଆଜି ମଜା ନେଉଛନ୍ତି। ଦେହ ଖରାପ ହେଲେ କିଏ ବୁଝିବ? ଫେର ଆମକୁ ନେବାକୁ ପଡ଼ିବ। କିଛି ହେବନି, ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ସେମାନେ ମଜା ନେଉଛନ୍ତି, ଖେଳୁଛନ୍ତି ଟିକେ। କେମିତି ମନ ବି ମଜା ଆସୁଛି। ପଳେଇ ପଳେଇ ପଳେଇ, ଆଉ ନୁହେଁ, ଗାଧେଇବନି, ଆଉ ଗାଧେଇବ ଘର ପାଖରେ ଗାଧେଇବ ଦେଖି ସାରିଲୁ ତ କହିଲେ ଗାଧେଇବାନି। ଦେଖିପାରୁଛୁ କେମିତି ମଜା ନେଉଛନ୍ତି, କହୁଛନ୍ତି ମଜା ଆସିଯାଉଛି। ପିଲାଦିନ କଥା ମନେ ବି ମୋର ବି ପଡ଼ିଯାଉଛି, ଆମେ ବି ଏମିତିକା ହେଉଥିଲେ, ବାପା ମା ବୋଉ ଗାଳି ଦେଉଥିଲେ ଏମିତିକା ବି। ମୁଁ ତାଙ୍କ ସାଙ୍ଗରେ ଅଛି, ସେ ଆଜି ମଜା ନେଉଛନ୍ତି। ହଉ ନିଅନ୍ତୁ। ଆଜି ସ୍କୁଲରୁ ଆସିଲା ପରେ ଗୁଡୁ ତୁମ ସାଙ୍ଗରେ କହିଲା ବିଲ ଦେଖିବା ପାଇଁ ଆସିଲା, ହଳ ଦେଖିବାକୁ ଆସି ବାହାନାରେ ଏଠି ମାନେ ଖେଳୁଛନ୍ତି। ଦେଖ, ମାନେ ଶୁଖିଲା ହିଡ଼ରେ ନ ଯାଇକି ସେ ପାଣିରେ ପଡ଼ି ଯାଉଛନ୍ତି। ଏଇ କିସ ବେ, ଏଇ ଚାଲ ଚାଲ ଘରକୁ ଚାଲ। କଣ୍ଟା ଫଣ୍ଟା ଏଠି ମା ଇଲେକ୍ଟ୍ରିକ୍ ନା। ଫାଇନାଲି ଆସିକି ଆମେ ଏବେ ଆସିକି ପହଞ୍ଚିଗଲୁ ବିଲରେ। ଆଉ ବହୁତ ସାରା ବି ବାଁସ ପୋତା ସରିଲାଣି, ଦେଖିପାରୁଥିବେ କେମିତି ସବୁ ବାଁସ ପୋତା ହେଉଛି। ଏବେ ବି ବର୍ଷା ପକାଉଛି ଏପଟେ ଝିପି ଝିପି, କାମ ବି ଚାଲିଛି ଦେଖନ୍ତୁ। ଆଉ ବିନୁ ଭାଇ କ'ଣ କହୁଛନ୍ତି? ବିନୁ ଭାଇ ଆସିଛନ୍ତି ଘରକୁ।
ପଚାରିବି ଗୋଟେ କଥା, ମିଳୁଛି ନା କିଛି ପଇସା?
ମିଳିନାହିଁ, ମିଳିନାହିଁ ଭାଇ, ମିଳିନାହିଁ ଭାଇ। ତମମାନଙ୍କ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ରହିଲେ ମିଳିବ।
ପଚାରୁଛି ଏଇଟା ମିଳୁଛି ନା?
ନାଇଁ, ମିଳିନାହିଁ, ମିଳିନାହିଁ, ମିଳିନାହିଁ। ଆଉ ଦେଖନ୍ତୁ, ସବୁ ଭାଇ ଭଉଣୀମାନେ ସବୁ ବହୁତ ଏମିତି ପଚାରୁଛନ୍ତି, ଭାଇ ପଇସା ମିଳିଲା ନା, ପଇସା ମିଳିଲା ନା, ମିଳିନାହିଁ। ଫେସବୁକ୍ରେ ମନିଟାଇଜ୍ ଅନ୍ ହେଇଛି କିନ୍ତୁ ୟୁଟ୍ୟୁବ୍ରେ ହେଇନାହିଁ। ଆଉ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଆମ କଷ୍ଟ ଆଉ ସମସ୍ତଙ୍କ ପଚାରିବା ଆଉ ଭଲ ପାଇବାଟା ଏମିତିକା ହଁ ହେଇଯିବ। ଯେତେବେଳେ ମନିଟାଇଜ୍ ଅନ୍ ହେଇଛି ନା, ଅନ୍ ହେଇଛି ନା, ପଇସା ମିଳିଛି ନା, ସେତେବେଳେ ହଁ ହେବା ଦରକାର। ଦେଖିବା କେତେ ଦିନ ଭିତରେ ଆପଣମାନଙ୍କ ଭଲ ପାଇବା ରହୁଛି ଆଉ ଜଗନ୍ନାଥ ଆଶୀର୍ବାଦ ରହୁଛି। ଚାଲନ୍ତୁ ଯିବା, କଷ୍ଟ ତ କରିବା, କେବେ ଫଳ ମିଳୁଛି। ଆଉ ଦେଖନ୍ତୁ ତାର କେମିତି ଗୁଡ଼ା ହେଉଛି, ଠିକ୍ ଅଛି ନା ଭୁଲ ହେଉଛି?
କାମ ଚାଲୁଛି ଅନୁଷ୍ଠାନ।
ଠିକ୍ ହେଉଛି ନା? ଅନୁଷ୍ଠାନ କାମ ଚାଲିଛି କିନ୍ତୁ ଠିକ୍ ହେଉଛି ନା?
ଠିକ୍ ହବନି ନା ଭୁଲ ହବନି।
ଷେଣ୍ଢ ବସିଯିବେ ନହେଲେ ଟିକେ ସବୁ ଦେଖା ମାନେ ସେ ଖାଇଦେବେ। ଦେଖିପାରୁଥିବେ ଫାଇନାଲି କେମିତି ଆମ ତାର ତିନିଟା ଦିଆହେଲା, ଗୋଟେ ତଳେ, ଗୋଟେ ମଝିରେ, ଗୋଟେ ଉପରେ, ଏମିତି ସବୁ ଗୁଡ଼ା ଦିଆହେଇଗଲା। ଆଉ କିଛି ତାର ବି ବଳିଲା। ଏପଟେ ଦେଖନ୍ତୁ ବହୁତ ସାରା ସବୁ ତାର ଦିଆହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କାମ କରିକି ଗଲୁ, ମେଘ ଠୁପୁ ଠୁପୁ ପକାଉଛି, ଚାଲିଥିଲା କାମ ଚାଲିଛି। ଆଉ ତାପରେ ବିହନ ତଳା ପଡ଼ିବ, ଏଟା ସବୁ କାମ ହେବ, ସବୁ ପୁରା ଘାସ ବଛାଯିବ, ନାଳି ହେବ, କଟିଂ ହେଇକି ତାପରେ ତଳା ପଡ଼ିବ। ଚାଲନ୍ତୁ ଘରକୁ ଯିବା, ବର୍ଷା ପକେଇଲା। ଫାଇନାଲି ମୁଁ ଏବେ ଆସିକି ବିଲରେ ପହଞ୍ଚି ଯାଇଛି। ଆଉ ଏ ଘାସ ଦେଖିକି ମୋତେ ଭୟ ଲାଗିଲାଣି, ପୁରା ଭୟଭୀତ ହେଇଗଲିଣି। କେମିତି ସବୁ ଘାସ ହେଇଛି ଦେଖନ୍ତୁ, କେମିତି ଘାସ ହେଇଛି। ମାନେ ଟ୍ରାକ୍ଟର ହଳ ହେଲା ପରେ କିଛି ଘାସ ମରିଯାଇଛି, ମାନେ ପଚିଯାଇଛି, କିଛି ଘାସ ପୁରା ଉଠି ଯାଇଛି। କେମିତିକା ପାଣିରେ ଦେଖାଯାଉନଥିଲା କାଲି ଯେଉଁ ଖତ ପକାଉଥିଲେ। ଆଜି ତ ବହୁତ ସାରା ଘାସ ଦେଖାହେଲାଣି। କେମିତି କ'ଣ ସଫା ହେବ, ବହୁତ କଷ୍ଟ, ମାନେ ଟେନସନ୍ ଲାଗୁଛି। ଟେନସନ୍ ଭିତରେ ବି କୁଲ୍ କରିବା କେମିତିକା, ନିଜ ପରିଶ୍ରମ କରିବା। ପରିଶ୍ରମ ବଳରେ ତାକୁ ସଫା କରିଦେଇକି ତାପରେ ପ୍ଲଟିଂ କରାଯିବ। ପ୍ଲଟିଂ ପରେ କ'ଣ ହେବ? ବାହୁଙ୍ଗି ମରାଯିବ ସବୁ। ପ୍ରଥମେ ଲାଇନ୍ ଲାଇନ୍ ହେଇଯିବ, ତାପରେ ବାହୁଙ୍ଗି ମରାଯିବ, ତାପରେ ବିହନ ପଡ଼ିବ। ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ, କେମିତି କ'ଣ ହେଉଛି କାମ। ଆଉ ତାପରେ କେତେ ପ୍ରକାର ଘାସ କହିପାରିବିନି, ଏଇଟା କେତେ ପ୍ରକାର ଘାସ ହେଇଛି, ଅଲଗା ପ୍ରକାର ହେଇଛି। ଭାବିଲେ ଛାଣିକି ପକାଉଥିଲେ, ହେଲାନି। ତାପରେ ଏଇଠି ରଖିଲି, ଏକାଥରକେ ଆଣିବି ଢମା ପକେଇବି ଉପରକୁ। ଏଇ ଖଣ୍ଡେ ଏବେ ମୁଁ ବାଛିଲି, ଦେଖିପାରୁଥିବେ ଏମିତି ସଫା ହେଇଯାଇଛି। ଆହୁରି ଏପଟେ ବହୁତ ସାରା ରହିଲାଣି, ବହୁତ ସମୟ ଲାଗିଯିବ, ସରିବନି, ବହୁତ ସମୟ ଲାଗିଯିବ। ସରିଲା ପରେ କଟିଂ ହେବ, ତାପରେ ବିହନ ପଡ଼ିବ, ଯାହା ହେବ। ଯିବା, ଖାଇତେ ଭୋକ ହେଲାଣି ବହୁତ ଜୋର। ଭାଇମାନେ, କେମିତି ଦେଖିଲେ ତ କଷ୍ଟ ହେଉଛି ଚାଷ ବିଲରେ, ଆଉ ଏ ଭିଡ଼ିଓ ବି କରୁଛି, ତା ଭିତରେ ଆପଣଙ୍କୁ ଦେଖାଉଛି କେମିତିକା କଷ୍ଟ। ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକା ସାରା ଓଡ଼ିଶାରେ ପହଞ୍ଚି ପାରିବେ ସମସ୍ତଙ୍କ ପାଖରେ। ଟିକେ ଟିକେ ଭାଇ, ଗୋଟେ ଗୋଟେ ସମସ୍ତେ ସେୟାର କଲେ ନିହାତି ମୁଁ ଆଜି ଡେଟ୍ରେ ଏଇ ଚାଷ ଭିଡ଼ିଓଟା ଭାଇରାଲ୍ ହେଇଯିବ, ମୁଁ ଟିକେ ଆଗକୁ ଯାଇପାରିବି ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଏତିକି ଅନୁରୋଧ ସମସ୍ତଙ୍କୁ, ମୋ ଭାଇ ଓ ଭଉଣୀମାନଙ୍କୁ। ରହୁଛି, ଜୟ ଜଗନ୍ନାଥ।